ଆଇପିଏଲ୍ ପୂର୍ବରୁ ୭ ନମ୍ବର ସାଥ୍ ଛାଡ଼ିଲେ ମାହି। ଏଥର ଧୋନୀଙ୍କ ଜର୍ସିରେ ଲେଖା ହେବ ଏହି ନମ୍ବର। କିଏ ଛଡ଼ାଇ ନେଲା କ୍ୟାପ୍ଟେନ୍ କୁଲ୍‌ଙ୍କ ଲକି ଜର୍ସି? ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସଙ୍କୁ ଲାଗିପାରେ ବଡ଼ ଝଟକା। କାରଣ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜ ଜର୍ସି ନମ୍ବରରେ ପରିବର୍ତ୍ତନ କରି କ୍ରିକେଟ ଜଗତରେ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଦୀର୍ଘ ସମୟ ଧରି ୭ ନମ୍ବର ଜର୍ସି ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଧୋନି ଏବେ ୮ ନମ୍ବର ଜର୍ସିରେ ନଜର ଆସିପାରନ୍ତି। କିନ୍ତୁ ଏହି ନୂଆ ଜର୍ସି ଚେନ୍ନାଇ ଟିମ୍ର ପାରମ୍ପରିକ ହଳଦିଆ ରଙ୍ଗର ନୁହେଁ। କ'ଣ ଏହି ଚର୍ଚ୍ଚାର କାରଣ, ତାହା ଆଜି ଆମେ ଆପଣଙ୍କୁ କହିବୁ। ସୋସିଆଲ ମିଡିଆରେ ଧୋନି ଏକ ରହସ୍ୟମୟ ପୋଷ୍ଟ ସେୟାର କରି ଲେଖିଛନ୍ତି, କିଛି ନମ୍ବର ସବୁବେଳେ ଆପଣଙ୍କ ସହ ରହିଥାଏ, କିନ୍ତୁ ଆଜି ମୁଁ ୮ ନମ୍ବରକୁ ବାଛୁଛି। ଏହାର କାରଣ ଆପଣମାନେ ଖୁବ୍ ଶୀଘ୍ର ଜାଣିବାକୁ ପାଇବେ। ଏ ବାର୍ତ୍ତା ପ୍ରଶଂସକ ଏବଂ ବିଶେଷଜ୍ଞଙ୍କ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ସୃଷ୍ଟି କରିଥିବା ବେଳେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏ ପରିବର୍ତ୍ତନ କେବଳ ଏକ ପ୍ରମୋସନାଲ ଷ୍ଟଣ୍ଟ ନା ଏହା ପଛରେ କୌଣସି ଭାବନାତ୍ମକ କିମ୍ବା ରଣନୈତିକ କାରଣ ଲୁଚି ରହିଛି? ଅନ୍ୟପଟେ ଏହି ବଦଳ ଦଳ ମଧ୍ୟରେ ଜର୍ସି ନମ୍ବର ପରିଚାଳନା ସହିତ ଜଡ଼ିତ ଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଏହି ଚର୍ଚ୍ଚା ଅନୁସାରେ ଏହି ନିଷ୍ପତ୍ତି ରବୀନ୍ଦ୍ର ଜାଡେଜାଙ୍କ ସହିତ ଜଡ଼ିତ ହୋଇଥାଇପାରେ, ଯିଏ ପୂର୍ବରୁ ୮ ନମ୍ବର ଜର୍ସି ପିନ୍ଧୁଥିଲେ। ମାତ୍ର ଏବେ ସେ ରାଜସ୍ଥାନ ରୟାଲ୍ସ ଦଳର ଅଂଶ ହୋଇସାରିଥିବାରୁ ଏହି ନମ୍ବରଟି ଖାଲି ପଡ଼ିଥିଲା। ଏଭଳି ପରିସ୍ଥିତିରେ ଧୋନି ଏହି ନମ୍ବରକୁ ଆପଣାଇବା ଏକ ପ୍ରକାର ଶ୍ରଦ୍ଧାଞ୍ଜଳି ବୋଲି ମଧ୍ୟ ବିବେଚନା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ।